You are welcome to Digital Learning System. ପିଲାମାନେ, ଆମେ ପଞ୍ଚମ ଶ୍ରେଣୀର ବାୟୁ ବିଷୟରେ ପଢ଼ୁଥିଲା। ଆଗରୁ ଆମେ ପଢ଼ି ସାରିଛେ। ଆଉ ବାୟୁ କାହାକୁ କୁହାଯାଏ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। ଆଜି ଆମେ ପଢ଼ିବା ଅଙ୍ଗାରକାମ୍ଳ ବିଷୟ ଓ ଜଳୀୟ ବାଷ୍ପ ବିଷୟରେ। ଅଙ୍ଗାରକାମ୍ଳ ବାୟୁର ଗୋଟିଏ ଉପାଦାନ ହେଉଛି ଅଙ୍ଗାରକାମ୍ଳ। ବାୟୁମଣ୍ଡଳରେ 1% ଅଙ୍ଗାରକାମ୍ଳ ବାଷ୍ପ ଦୁଧିଆ କରିଥାଏ। ଆସ ଆମେ ଟିକେ ପରୀକ୍ଷା କରିବା, ସେ ଚୂନ ପାଣିକୁ କିପରି ଅଙ୍ଗାରକାମ୍ଳ ଦୁଧିଆ କରିଥାଏ। ଆମେ ଟିକେ ଚୂନ ପାଣି ଗୋଲେଇବା, ଏଥିରେ କିଛି ଚୂନ ପକାଇବା। ମୁଁ ଗୋଟେ ଗ୍ଲାସରେ କିଛି ଚୂନ ପକାଇକି ରଖିଛି। ଆମେ ଏମିତି ଚୂନକୁ ପାଣିରେ ମିଶାଇବା, ଚୂନ ଗୋଲେଇ ଦେବା। ତାପରେ ଏମିତି ଗୋଲେଇ ସାରିଲା ପରେ ଚୂନକୁ ଗୋଲେଇ ଦେବା। ଆଉ ଯେଉଁ ସ୍ୱଚ୍ଛ ପାଣି, କିଛି ସମୟ ପରେ ୟା ଉପରେ ସ୍ୱଚ୍ଛ ପାଣି ରହିଯିବ। ମୁଁ ଆଗରୁ କିଛି ଚୂନ ଏଥିରେ ଗୋଲେଇକି ରଖିଛି। ସେଇ ସ୍ୱଚ୍ଛ ପାଣିକୁ ୟା ଉପରେ ରଖାଗଲା। ଆମେ ଦେଖିବା, ଆମ ପାଟି ଭିତରୁ ଆମେ ଯେଉଁଟା ଛାଡ଼ୁ ସେଇଟା ଅଙ୍ଗାରକାମ୍ଳ ବାହାରିଥାଏ। ଆମେ ଏଇଟା ସ୍ୱଚ୍ଛ ପାଣି ଦେଖୁଛ, ଏଇ ସ୍ୱଚ୍ଛ ପାଣିଟା କିପରି ଦୁଧିଆ ରଙ୍ଗ ହେଉଛି, ଆସ ପରୀକ୍ଷା କରି ଦେଖିବା। ଦେଖ, ଏ ପାଣିର ରଙ୍ଗ ପରିବର୍ତ୍ତନ ହେଇଗଲା। ଏଇ ପାଣିର ରଙ୍ଗ ଦୁଧିଆ ରଙ୍ଗ ପରିବର୍ତ୍ତନ ହେଇଯାଉଛି। ସେଇ ଅଙ୍ଗାରକାମ୍ଳ ଚୂନର ସଫେଦ ଏମିତି ସଫା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ଏଥିରୁ ଆମେ ଜାଣିବା ଯେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ମଧ୍ୟ ରହିଛି। ଆମ ବିଦ୍ୟାଳୟରେ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ତ ତୁମେ ଦେଖିଥିବ। ଅଙ୍ଗାରକାମ୍ଳ ନିଆଁ ଲିଭେଇବା ପାଇଁ ସାହାଯ୍ୟ କରିଥାଏ। ଆମେ ଅଫିସ ମାନଙ୍କ ଯିବ, ବ୍ୟାଙ୍କ ଘର ମାନଙ୍କରେ ନାଲି ରଙ୍ଗର ଗୋଟିଏ ଗୋଟିଏ ବୋତଲ ରଖାଯାଇଥାଏ, ଏମିତି ସିଲିଣ୍ଡର। ସେଇ ସିଲିଣ୍ଡର ଭିତରେ ଅଙ୍ଗାରକାମ୍ଳ ବାଷ୍ପକୁ ଭର୍ତ୍ତି କରି ରଖାଯାଇଥାଏ। ସେଥିରେ ଅଙ୍ଗାରକାମ୍ଳ ବାଷ୍ପ ଏଇ ଭିତରେ ଏମିତିଟା ଦେଖିଥିବ, ୟା ଭିତରେ ଅଙ୍ଗାରକାମ୍ଳ ବାଷ୍ପ ଭର୍ତ୍ତି କରି ରଖାଯାଇଥାଏ। ଅଙ୍ଗାରକାମ୍ଳ ବାଷ୍ପରେ କୌଣସି ଜିନିଷ ଥଣ୍ଡା କରିବା ପାଇଁ କି ବରଫ କାରଖାନା ମାନଙ୍କରେ ଏଇ ଅଙ୍ଗାରକାମ୍ଳ ବାଷ୍ପର ବ୍ୟବହାର ହେଇଥାଏ। ଅଙ୍ଗାରକାମ୍ଳ ବାଷ୍ପ ବୃକ୍ଷ ଗୁଡ଼ିକ ତାଙ୍କ ଖାଦ୍ୟ ପ୍ରସ୍ତୁତି ସମୟରେ ଆମେ ଛାଡ଼ୁଥିବା ଆମ ନିଶ୍ୱାସ ବାଟେ ଆମେ ଯାହା ଛାଡ଼ୁଛୁ, ଏମିତି କହିଲ ଦେଖି, ଆମେ ଯାହା ନେଉଛୁ ପ୍ରଶ୍ୱାସ, ସେଥିରେ ଅମ୍ଳଜାନ ଗ୍ରହଣ କରୁ। ନାକ ଭିତରୁ ଆମର ଯାହା ବାହାରିଥାଏ ସେଇଟା ପ୍ରାୟ ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ। ଏଇଥିରୁ ଆମେ ଅଙ୍ଗାରକାମ୍ଳ ବାଷ୍ପ ନିଆଁ ଲିଭାଇବା ପାଇଁ ସାହାଯ୍ୟ କରିଥାଏ। ଏହାପରି ଆମେ ଜଳୀୟ ବାଷ୍ପ ବିଷୟରେ ଜାଣିବା। ଅଙ୍ଗାରକାମ୍ଳ ବାଷ୍ପ ବିଷୟରେ ଜାଣିଲା, ଅଙ୍ଗାରକାମ୍ଳ ଧାରଣ କରିଥାଏ। ତାପରେ ଆମେ ପଢ଼ିବା ଜଳୀୟ ବାଷ୍ପ। ଆମେ ଏଇ ଅଙ୍ଗାରକାମ୍ଳ ବାଷ୍ପ ବିଷୟରେ ତ ଜାଣିଲା। ଏବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ କିଛି ପରିମାଣରେ ରହିଥାଏ। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛି ବୋଲି ଆମେ କେମିତି ଜାଣିବା? ଜଳୀୟ ବାଷ୍ପ ଅଛି ବୋଲି ଆମେ ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା। ଆମେ ଗ୍ଲାସରେ କିଛି ବରଫ ଖଣ୍ଡ ନେବା। ଏମିତି ବରଫ ଖଣ୍ଡ ନେଇକରି ଆମେ ଶୁଖିଲା ଗ୍ଲାସରେ ପୂରେଇବା ଆଉ କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ଦେଖିବା କିଛି ସମୟ ପରେ ଏଇ ଉପରେ ଯେମିତି ଲାଗି ରହିଛି ଛୋଟ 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 ଜଳବିନ୍ଦୁ ଗୁଡ଼ାକ, ବାହାରେ ବରଫ ଥଣ୍ଡା ଅଛି, ସେଇ ଥଣ୍ଡାର ସଂସ୍ପର୍ଶରେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଆସି ଏଠାରେ ଜଳକଣା ସୃଷ୍ଟି କରିଛି। ଏଇ ଜଳକଣା ଗୁଡ଼ିକ କେଉଁଠୁ ଆସିଲା? ଆମେ ଏ ବାହାରେ ପାଣି ଲଗେଇ ନଥିଲେ। ସେଇ ଜଳୀୟ ବାଷ୍ପ ଏଇ ଥଣ୍ଡା କାଚ ଗ୍ଲାସର ସଂସ୍ପର୍ଶରେ ଆସି ଏଥିରେ ଜଳବିନ୍ଦୁ ସୃଷ୍ଟି କରୁଛି। ତେଣୁ ଆମେ ଜାଣିବା ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି। ବର୍ଷା ଦିନର ବାୟୁମଣ୍ଡଳରେ ବର୍ଷା ଦିନ ସମୟରେ ଜଳୀୟ ବାଷ୍ପ ବାୟୁମଣ୍ଡଳର ଅଧିକ ମାତ୍ରାରେ ରହିଥାଏ। ସେହି ସମୟରେ ଆମେ ଓଦା ଲୁଗା ଶୁଖାଇବା ବେଳେ ଓଦା ଲୁଗା ଶୀଘ୍ର ଶୁଖି ନଥାଏ। ଖରାଦିନେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ। ସେଥିପାଇଁ ଖରାଦିନେ ଆମେ ଓଦା ଲୁଗା ଶୁଖାଇବା ସମୟରେ ଓଦା ଲୁଗା ଶୀଘ୍ର ଶୁଖି ଯାଇଥାଏ। ଆମେ ଏଇ ଜଳୀୟ ବାଷ୍ପର ଅବସ୍ଥିତି ବିଷୟରେ ଜାଣିଲେ। ଆମେ ଏବେ ଜାଣିବା ଯବକ୍ଷାରଜାନ। ବାୟୁମଣ୍ଡଳର ଅନ୍ୟ ଏକ ଉପାଦାନ ହେଉଛି ଯବକ୍ଷାର।
ଆସୁଛି, ପହଞ୍ଚି ଅଛି କି?
ବୋଇଲେ ଏଇନେ ସେ ରେକର୍ଡ଼ କରିଦେମା କି ଖାଲି ଫଟୋକୁ?
ରେକର୍ଡ଼ କର, କିଛି ନାହିଁ।
ପିଲାମାନେ, ଆମେ ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି ବୋଲି କେମିତି ଜାଣିବା? ଆମେ ଡାଲି ଜାତୀୟ ଫସଲର ଚେର ଗୁଡ଼ିକୁ ଦେଖିଲେ ସେ ଭିତରେ ଏମିତି ଛୋଟ ଛୋଟ ଗଣ୍ଠି ଗୁଡ଼ିକ ବହୁତ ଗୁଡ଼ାଏ ପାଇବା। ଏମିତି ମୁଗ, ବିରି, ଝୁଡ଼ଙ୍ଗ। ଏଇଟା ଦେଖ, ଗୋଟେ ଝୁଡ଼ଙ୍ଗର ଗଛ। ଏଇ ଝୁଡ଼ଙ୍ଗର ଚେରରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗଣ୍ଠି ଗୁଡ଼ାକ ରହିଛି। ଏଇ ବୀଜାଣୁମାନେ ଏଇ ଗଣ୍ଠି ଭିତରେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନକୁ ଆଣି ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ଏଇ ଚେରରେ ଯବକ୍ଷାରଜାନକୁ ଗଚ୍ଛିତ କରି ରଖିଥାନ୍ତି। ଏହି ଯବକ୍ଷାରଜାନ ପରବର୍ତ୍ତୀ ଫସଲରେ, ଅନ୍ୟ ଫସଲ ଯେତେବେଳେ ଚାଷ କରାଯାଏ, ଏହି ଯବକ୍ଷାରଜାନ ଆମକୁ ପରବର୍ତ୍ତୀ ଫସଲରେ କାମକୁ ଆସିଥାଏ। ଏହି ଯବକ୍ଷାରଜାନ ଆମେ ଯେତେବେଳେ ପରବର୍ତ୍ତୀ ଚାଷ କରିବା, ମାଟିରେ ମିଶିଯାଏ ଆଉ ଏହା ସାର ରୂପରେ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ଫସଲକୁ ବହୁତ ସୁଦୃଢ଼ କରେ ଆଉ ବେଶୀ ସାର ଦେବାକୁ ପଡ଼େ ନାହିଁ। ଗୋଟିଏ ଏଇ ଡାଲି ଜାତୀୟ ଫସଲ ପରେ ଅନ୍ୟ ଏକ ପ୍ରକାର ଫସଲ କଲେ ସେହି ଫସଲ ବହୁତ ଭଲ ଆକାରରେ ହେଇଥାଏ। ଆମ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 78%। ବାୟୁମଣ୍ଡଳର ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନ ବାୟୁମଣ୍ଡଳରେ ଅଧିକ ମାତ୍ରାରେ 78% ରହିଛି। ଅମ୍ଳଜାନ 21%, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଇତ୍ୟାଦି 1% ରହିଛି। ଏହି ଯବକ୍ଷାରଜାନକୁ କ'ଣ କରାଯାଏ? ଆମର କେଉଁ କାମରେ ଆସିଥାଏ? ଯବକ୍ଷାରଜାନକୁ ସାର କାରଖାନା ଗୁଡ଼ିକ ସେ ଯବକ୍ଷାରଜାନ, ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି କେତେକ ସାର ପ୍ରସ୍ତୁତ କରିଥାନ୍ତି। ତୁମେ ୟୁରିଆ ସାର ଦେଖିଛ? ୟୁରିଆ ସାର ଧଲା ଧଲା ଚିନି ଭଳିଆ ଗୋଲ ଗୋଲ ଦେଖାଯାଏ। ସେ ୟୁରିଆ ସାରରେ ଯବକ୍ଷାରଜାନ ଅଧିକ ମାତ୍ରାରେ ଥାଏ। ଯବକ୍ଷାରଜାନକୁ ଜମିରେ ଦେଲେ ଭଲ ଫସଲ ହୋଇଥାଏ। ଏହି ଯବକ୍ଷାରଜାନ ଆମ ବାୟୁମଣ୍ଡଳରେ ସାର ରୂପରେ ବ୍ୟବହାର ହୁଏ। ଏହି କୃତ୍ରିମ ଏହି ବୀଜାଣୁ ଗୁଡ଼ିକ ଏହି ଯବକ୍ଷାରଜାନକୁ ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରି ଏହି ଚେର ବାଟେ ରଖିଲେ, ଏହା ବି ଫସଲରେ କାମ ଦେଲା। ତାପରେ କୃତ୍ରିମ ଉପାୟରେ ସାର କାରଖାନା ଗୁଡ଼ିକରେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇ ସାର ରୂପରେ ମଧ୍ୟ ପ୍ରସ୍ତୁତ କରାଯାଏ। ଫସଲ ଅଧିକ ଫସଲ ଅମଳ କରିବା ପାଇଁ ସାହାଯ୍ୟ କରିଥାଏ। ଆମେ ବାୟୁମଣ୍ଡଳର ତିନୋଟି ଉପାଦାନ ବିଷୟରେ ଜାଣିଲେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଛି, ତାପରେ ଅଙ୍ଗାରକାମ୍ଳ ନିଆଁ ଲିଭାଇବା ପାଇଁ ସାହାଯ୍ୟ କରୁଛି, ତାପରେ ଯବକ୍ଷାରଜାନ ଏଇ ବୃକ୍ଷ ଗୁଡ଼ିକ ଚାଷ କାମରେ ଉତ୍ପାଦନ ସାର ରୂପରେ ଆମ ଜମିରେ ଗଚ୍ଛିତ ହୋଇ ରହୁଛି। ତାକୁ ସାର କାରଖାନା ମାନଙ୍କରେ ବ୍ୟବହାର କରି ସାର ପ୍ରସ୍ତୁତ କରାଯାଉଛି। ଏଇ ଆଉ ଜଳୀୟ ବାଷ୍ପ ଆମ ବାୟୁମଣ୍ଡଳର ବର୍ଷା ଦିନେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥାଏ ଆଉ ଖରା ଦିନେ ଜଳୀୟ ବାଷ୍ପ ଧୂଳିକଣା କମ୍ ଦେଖାଯାଏ। ବାୟୁମଣ୍ଡଳରେ ଆମେ ଟର୍ଚ୍ଚ ଲାଇଟ୍ ଜଲେଇଲେ ଦେଖିବା ଧୂଳିକଣା ଗୁଡ଼ିକ, ସେଇ ଟର୍ଚ୍ଚକୁ ଆମେ ଜଲେଇ ଦେଖିବା, ଧୂଳିକଣା ଗୁଡ଼ିକ ଭାସୁଥିବାର ଦେଖାଯାଏ। ସେଇଟା ଧୂଳିକଣା ବି ବାୟୁମଣ୍ଡଳରେ କିଛି ମାତ୍ରାରେ ଥାଏ। ତାହେଲେ ଆମେ ଶିଖିବା ଆଉ ଆପଣ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିବା। ଆମେ ଫୁଟବଲ ଖେଳିଲା ବେଳେ ଦେଖିଛ, ଫୁଟବଲ ଭିତରେ ପେଣ୍ଡୁ ଯେଉଁ ଥାଏ, ଆମର ପେଣ୍ଡୁ ଅଛି, ପେଣ୍ଡୁକୁ ଆମେ ଶୀଘ୍ର ଏମିତି ଚାପି ପାରିବା ନାହିଁ। ୟା ଭିତରେ ମଧ୍ୟ ପବନ ବହୁତ ଜୋରରେ ଭର୍ତ୍ତି ହୋଇକରି ରହିଥାଏ। ଏମିତି ଘରେ ପରୀକ୍ଷା କରି କରି ଦେଖିବା ଯେ ଆମ ଭିତରେ ପବନ କେଉଁ କେଉଁ କାମରେ ଆସୁଛି। ଆମେ ଘରେ ବ୍ୟବହାର କଲାବେଳେ ଯାଇକରି କିଛି ସମୟ ଆମେ ତୁମେ ବହି ଖୋଲିବ ଆଉ ବିଜ୍ଞାନ ବାୟୁ ପୃଷ୍ଠା ବାହାର କରି ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନ, ଯେମିତି ଅମ୍ଳଜାନ ଆମର କେଉଁ କାମରେ ଆସିଥାଏ, ଅମ୍ଳଜାନର ଧର୍ମ କ'ଣ, ଅମ୍ଳଜାନ ବାୟୁମଣ୍ଡଳରେ କେତେ ଶତକଡ଼ା ଅଛି, ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଅଭ୍ୟାସ କରି ଲେଖିବ। ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ଅଛି, ଯବକ୍ଷାରଜାନ ଆମର କେଉଁ କାମରେ ଆସୁଛି, ଅମ୍ଳଜାନ ଅଙ୍ଗାରକାମ୍ଳ ଆମ ପାଇଁ କ'ଣ କାମରେ ଆସୁଛି, ଅଭ୍ୟାସ କାର୍ଯ୍ୟ କରି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଅଭ୍ୟାସ କରି ଲେଖିବ। ଆଉ ଏଇ ସବୁ ଜିନିଷ ସବୁ ତ ଶିଖିଛ, ସବୁ ଗୋଟିଏ ପରେ ଗୋଟିଏ ଦେଖି ନିଜ ଖାତାରେ ଅଭ୍ୟାସ କରି ଲେଖିବ। ଯେମିତି ବର୍ଷା ଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ଜଳୀୟ ବାଷ୍ପ ବର୍ଷା ଦିନେ ଅଧିକ ମାତ୍ରାରେ ଥାଏ, ସେଥିପାଇଁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ତା ଭିତରେ ବାୟୁ ବହୁତ ଜୋରରେ ଭର୍ତ୍ତି ହୋଇକରି ରହିଥାଏ। ସେ ଭିତରେ କଣା କଲେ ବାୟୁ ସଁ କରି ବାହାରିଯିବ, ସେଥିପାଇଁ ଆମେ ଫୁଟବଲକୁ ଚାପି ପାରିବା ନାହିଁ। ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଅସ୍ୱସ୍ତି ଲାଗେ? ଝରକା ସବୁ କବାଟ ଝରକା ସବୁ ବନ୍ଦ କରିଦେବା। ଆମର ନାକ ବାଟେ କ'ଣ ବାହାରୁଛି? ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ। ବହୁତ ଲୋକ ରୁଣ୍ଡ ହେଇଗଲେ ଘର ଭିତରେ କବାଟ ଝରକା ବନ୍ଦ କରିଦେଲେ ଆମକୁ ଭଲ ଲାଗେ ନାହିଁ, କାରଣ ଆମ ଶରୀରର ସମସ୍ତଙ୍କର ଅଙ୍ଗାରକାମ୍ଳ ବାଷ୍ପ ଆମକୁ ଭଲ ଲାଗେ ନାହିଁ। ସେଇ ଅଙ୍ଗାରକାମ୍ଳ ଯୋଗୁଁ ଆମକୁ ଖରାପ ଲାଗେ। ସେଥିପାଇଁ କବାଟ ଝରକା ରଖାଯାଏ। କବାଟ ଝରକା ବାଟେ ଆମକୁ ମୁକ୍ତ ଅମ୍ଳଜାନ ଆସିଥାଏ ବାୟୁମଣ୍ଡଳରୁ, ସେଥିପାଇଁ ଭଲ ଲାଗେ। ଅଙ୍ଗାରକାମ୍ଳ ବେଶୀ ହେଲେ ଗରମ ହେଇଯାଏ, ଗରମ ହେଇକରି ଭଲ ଲାଗେ ନାହିଁ। ଝରକା କବାଟ ବନ୍ଦ କରିଦେବା, ତାହେଲେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ। ପିଲାମାନେ, ତୁମେ ତ ବାୟୁ ବିଷୟରେ ଅନେକ କଥା ଜାଣିଲ। ଏଇ ବାୟୁ ବିଷୟର ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ଅଭ୍ୟାସ କରିକରି ଲେଖିବ। ହେଲେ ଏଇ ବାୟୁର ଆମେ ଅଧ୍ୟାୟ ସମାପ୍ତ କରିବା। ଧନ୍ୟବାଦ ପିଲା।